ଆଜି ହେଉଛି ସୋମବାର, ପବିତ୍ର ସାବିତ୍ରୀ ଓଷା ଆଉ ମୋ ଭାଇର ବର୍ଥଡ଼େ ଆଜି। ତ ସେ ସାବିତ୍ରୀ ଓଷା ଦିନ ଜନ୍ମ ହୋଇଥିଲା ଯେହେତୁ, ସେଥିପାଇଁ ତା ନାଁ ସତ୍ୟଜିତ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ସକାଳୁ ସକାଳୁ ଦିଦି ଆଉ ବୋଉ ଗାଧୋଇ ସାରି ଠାକୁରଙ୍କ ପୂଜାରେ ପୁରା ବ୍ୟସ୍ତ ଅଛନ୍ତି। ତାପରେ ବୋଉ ଏବେ ମନ୍ଦିର ଯିବ ପୂଜା କରିବା ପାଇଁକି। ଏଇଠି ସବୁ ଭୋଗ ସଜାଡ଼ା ସଜାଡ଼ି କରୁଛି। ତ ଆମର ଏପଟେ କିଛି କିଛି ଜଣ ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ଯାହା ବି ଭୋଗ ସବୁ ମନ୍ଦିରରେ ପୂଜା କରିକି ଆଣିକି ପିନ୍ଧନ୍ତି, ନହେଲେ କେଉଁମାନେ ବି ନୂଆ ଶାଢ଼ୀ ପିନ୍ଧିକି ଠାକୁରଙ୍କ ପାଖକୁ ଯାଆନ୍ତି ଭୋଗ ନେଇକି। ତ ଏଇଠି ବୋଉ ସବୁ ଶାଢ଼ୀ ତାର ଦେଖୁଛି କେଉଁଟା ସେ ପିନ୍ଧିବ ବୋଲି। ମୋତେ ପଚାରୁଛି କି କେଉଁଟା ପିନ୍ଧିବ ବୋଲି। ମୁଁ ଏଠି ଚଏସ୍ କରୁଛି।
ଏଇଟା ବି ଭଲ, ଏଇଟା ବି ଭଲ, ସବୁ ଭଲ ଦେଖାଯାଉଛି।
ମନ୍ଦିର ଫନ୍ଦିର ଗଲେ ପିନ୍ଧିବ। ନା।
ଏଇ ଗୋଟା ଏଇଟା ଭଲ ଦେଖାଯାଉଛି।
ଦେଖନ୍ତୁ ଦେଖିକି ଏଇଟା। ଗୋଟେ ପସନ୍ଦ କର।
ଗୋଟେ ଝିଅ ଚଏସ୍ରେ ପିନ୍ଧିବୁ।
ଏଇଟା।
ଝିଅ ଚଏସ୍ ଏଇ ଗୋଟା, ଏଇଟା ଆଉ ଏଇଟା, ଏଇ ଦୁଇଟା ଭିତରୁ ଯୋଉଟା।
ଏଇଟା ରଜ ପିନ୍ଧି, ସାବିତ୍ରୀ ପିନ୍ଧିଲେ ରଜ ଗୋଟେ ପିନ୍ଧିବେ ଆଉ।
ଦିଟା, ଏଇ ଦୁଇଟା ବେଶୀ ଭଲ ଅଛି।
ଏଇଟା ପିନ୍ଧେ, ଏଇଟା ରଜ ପିନ୍ଧେ। ଏଇଟା।
ଏଇଟା ଆମେ ସେଦିନ ଯେଉଁ ଭୁବନେଶ୍ୱରରୁ ଆଣିଥିଲୁ, ତା କଲର୍ କେମିତି ଲାଇଟ୍ରେ ଦିଶୁଥିଲା, କିନ୍ତୁ
ତ ବୋଉ ଏବେ ନୂଆ ଶାଢ଼ୀ ପୁରା ପିନ୍ଧିଦେଲା। ତାପରେ ଏବେ ମନ୍ଦିରକୁ ବାହାରିଛି ଭୋଗ କରିବା ପାଇଁ। ତ ମୋ ଭାଇ ଗଧ ଅଳସୁଆ, ସିଏ ଯାଏ ଶୋଇଛି, ଯାଏ 9ଟା ହେଲାଣି ଉଠିନି। ଆଜି ତାର ବର୍ଥଡ଼େ, ତ ସବୁବେଳେ ସେ ଲେଟ୍ ଯାଏ ଶୁଏ। ତା ପଛରେ ବୋଉ ସବୁବେଳେ ପଡ଼ିଥିବ, ଆରେ ରାଜା ଉଠୁ, ଖା, ଗାଧେଇବୁ ଯା, ଏଇଟା କର ସେଇଟା କର, ସବୁବେଳେ ତା ପଛରେ ପଡ଼ିଥିବ। ଏଯାଏ ସେ ଶୋଇଛି। ବୋଉ ଏଇଠି ତାର ମନ୍ଦିର ଯାଉଛି। ତ ବୋଉ ଭୋଗ କରିକି ମନ୍ଦିରରୁ ପୁରା ଆସିଲାଣି। ଏଇଠି ଭୋଗ ଗୁଡ଼ା ଏବେ ସମସ୍ତେ ଖାଇବୁ। ଏତେ ସାରା ଭୋଗ ଭାବୁଛି ଆକୁ ଦିଦି କହୁଛି କି ଆକୁ ପୁରା ମିକ୍ସ କରିକି ଏମିତି ଜୁସ୍ କରିକି ପିଇଦେବା ପାଇଁ। ତ ଏବେ ସେଇଆ ହିଁ ହେବ। ତ ଏଇଗୁଡ଼ା ସବୁ ଫ୍ରୁଟ୍ ଗୁଡ଼ା ମିଶେଇକି ଜୁସ୍ କରିକି ସମସ୍ତେ ପିଇଦେବୁ। ତ ରାଜା ଆମର ଉଠି ଯାଇଛି। ତାପରେ ସେ ଗାଧୋଇ ପାଧେଇକି ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ଏଇଟା ଗୋଟେ ନୂଆ ଡ୍ରେସ୍, ତାପରେ ଆଉ ଗୋଟେ ବି ସେ ଆଣିଥିଲା, ଗୋଟେ ଭୁବନେଶ୍ୱରରୁ ଆଉ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲା। ତାପରେ ତ ସେ ଠାକୁରଙ୍କୁ ମୁଣ୍ଡିଆ ମାରିକି ତା ପାଇଁ ଏଠି ପୁରା ବ୍ରେକଫାଷ୍ଟ ରେଡ଼ି ହେଉଛି। ଛେନା ଆଉ ବୁନ୍ଦିଆ ଯେହେତୁ ଘରେ ଥିଲା ତ ଆସିଥିଲା, ତ ସେଇଥିପାଇଁ। ଆଉ ତାପରେ ମିଠା, ଚକୋଲେଟ୍ ଆଉ ବରା, ମାଲପୁଆ, ତାପରେ ଆଳୁଦମ ଏଗୁଡ଼ା ବି ଆସିଥିଲା। ତ ଏଇଠି ସମସ୍ତେ ବସିକି ଖାଇବୁ। ବୋଉର ଯେହେତୁ ଫାଷ୍ଟିଂ, ସେ ତ କିଛି ଖାଇବନି। ତାପରେ ଆମେ ଭାଇ ଭଉଣୀ ତିନି ଜଣ ଖାଇବୁ, ଆଉ ବାପା ଯେହେତୁ ଘରେ ଅଛନ୍ତି ବି ବାପା ଖାଇବେ। ଫାଇନାଲି ଆମର ବ୍ରେକଫାଷ୍ଟ ସବୁ ସରିଗଲା, ତ ଖାଇବା ପିଇବା ହେଇଗଲା। ଏବେ ଆଜିର ଲଞ୍ଚରେ ସବୁ କ'ଣ କ'ଣ ଆଇଟମ୍ ବନିଆ ହେଉଛି? ଭାତ, ଅରୁଆ ଭାତ, ତାପରେ ଡାଲମା ଆଉ ପୋଟଳ ଆଳୁ କଷା, ପାମ୍ପଡ଼, ସାଲାଡ଼ ଆଉ କ୍ଷୀରି ଖଟା, ତାପରେ ଦହି ବାଇଗଣ। ତ ଏମିତି ମୁଁ ସବୁର ଆଇଟମ୍ର ଭିଡ଼ିଓ ବନାଉନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ଆଉ ଏମିତିରେ ଏଡ଼ିଟ୍ କରିବାକୁ ବି ବହୁତ ଟାଇମ୍ ପଡ଼ୁଛି। ତ ସେଥିପାଇଁ ମୁଁ ଏମିତି ରୋଷେଇର କିଛି ବି ଭିଡ଼ିଓ ବନେଇନି, ଖାଲି ଯାହା ଏମିତି ସର୍ଟରେ ପକାଇ ଦେଇଛି। ତ ଦେଖନ୍ତୁ ଆଜିର ଆଇଟମ୍ ସବୁ: ଅରୁଆ ଭାତ, ଡାଲମା, ଆମ୍ବ ଖଟା ଆଉ କ୍ଷୀରି। ଏଥିରେ ଏଇଟା ଯେଉଁ ଧଳା ଧଳା ଦେଖାହେଉଛି ଟିକେ ତା ମଝିରେ, କାହିଁକିନା ଟିକେ ଛେନା ଥିଲା, ତ ମୁଁ ଛେନା ପକେଇକି କରିଥିଲି ଛେନା କ୍ଷୀରି। ଆଉ ଏଇଟା ସାଲାଡ଼ ଆଉ ଦହି ବାଇଗଣ। ତ ଲଞ୍ଚ ସରିବା ପରେ ସମସ୍ତେ ଟିକେ ଶୋଇପଡ଼ିଥିଲୁ। ତାପରେ ଉଠିକି ସବୁ କାମ ସାରିକି ସନ୍ଧ୍ୟା ଦିଆ ସରିଲାଣି। ତାପରେ ଏବେ ଆମର କେକ୍ କଟା ଚାଲିବ। ଏଇଠି ସବୁ କେକ୍ ପୁରା ରେଡ଼ି। ତ ଆଉ ଏମିତି କିଛି ଡେକୋରେଟ୍ ନ କରିକି ପୁରା ସିଧା ସାଧାରେ କେକ୍ଟା କାଟିଦେବା। ଆଉ ବାପା ଯେହେତୁ ଘରେ ନାହାନ୍ତି, ତ ଆମେ ଏବେ ଆଉ ଡେରି ନକରି କେକ୍ଟା କାଟିଦେବା। ବାପାଙ୍କର ଆସିବା ବହୁତ ଲେଟ୍ ହେବ।
ଝିଅର ମୋର ଗୋଟେ ଫଟୋ ଦିଅ।
Happy birthday to you. Happy
ବୋଉର ଓଷା, ବୋଉ ଖାଇବେ।
ମୁଁ ତ ସଜା ହେଇନି, ଦେଖି ଦେ।
ଫାଇନାଲି ଆମର କେକ୍ଟା କଟା ସରିଗଲା। ଏବେ ଚାଲନ୍ତୁ ଦେଖିବା ଆଜିର ଡିନରରେ କ'ଣ କ'ଣ ଆଇଟମ୍ ବନିଆ ହେଉଛି। ତ ଦିନରେ ଭାତ, ଡାଲମା, ଯାହା ବି ଆଇଟମ୍ ସବୁ ହେଇଥିଲା, ସବୁ ସେମିତି ପ୍ରାୟ ଅଛି। ଆଉ ଦିନରେ ଯେଉଁ ବି ଆଇଟମ୍ ଥରେ ଖାଇଲେ ସେକେଣ୍ଡ ଟାଇମ୍ ସେଇଟା ଖାଇବାକୁ କାହାର ବି ଇଚ୍ଛା ହୁଏନି। ତ ଏବେ ଆମର ପୁରୀ ବନିଆ ହେଉନି, କାହିଁକିନା ଏଇ ଯେଉଁ ଗରମ ହେଉଛି ଆଉ ଏତେ ତେଲ ଜିନିଷ ଖାଇବାକୁ ଇଚ୍ଛା ହେଉନି। ବାସ୍ ପରଟା ହେଇଯିବ। ତ ରାଜାର ପୁରୀ ଠାରୁ ବେଶୀ ତାକୁ ପରଟା ଭଲ ଲାଗେ ଆଉ ପନିର ବି ବହୁତ ଭଲ ଲାଗେ। ତ ସେଥିପାଇଁ ଡିନରରେ ଆଜି ପୁରୀ, ସରି, ପରଟା ଆଉ ପନିର ବନିଆ ହେଉଛି। ତ ପନିର ପାଇଁ ଏଇଠି ସବୁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମୁଁ ଏହାର ରେସିପି କିଛି ଅପଲୋଡ଼ କରୁନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ଆଉ ଏଡ଼ିଟ୍ ପାଇଁ ମୋତେ ବହୁତ କଷ୍ଟ ପଡ଼ିବ, ତ ଟାଇମ୍ ବି ହେଉନି ଏମିତିରେ। ତ ଏଇଠି ଦେଖନ୍ତୁ, ଆଜିର ଡିନରରେ ପରଟା, ପନିର ଆଉ ମିଠା ଥିଲା, ଚକୋଲେଟ୍, କ୍ଷୀରି ବି ଥିଲା। ତ କ୍ଷୀରି ସହ ପରଟା ମଡ଼େଇ ଖାଇଲେ ବେଶୀ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ପୁରା ରେଡ଼ି। ଆଉ କେମିତି ଲାଗୁଛି କହିବେ। ପରଟା, କ୍ଷୀରି, ପନିର ଆଉ ଗୋଟେ ଡେରି ମିଲ୍କ ଚକୋଲେଟ୍ ଅଛି। ଆଉ ଏଇଠି 2ଟା ଗୋଲାପଜାମୁ ଆଉ 2ଟା ମିଠା। ତ ଆଜିର ଡିନର୍ ପୁରା ରେଡ଼ି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଏତେ କଷ୍ଟରେ ଯେହେତୁ ମୁଁ ଏଡ଼ିଟ୍ କରିକି ବନେଇଛି ଆପଣମାନଙ୍କ ପାଇଁ, ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ଯେଉଁ ନୂଆ ଭିଡ଼ିଓଟି ପୋଷ୍ଟ କରିବି, ଆପଣଙ୍କ ପାଖରେ ଆଗ ପହଞ୍ଚିଯିବ। ଆଉ ଲାଇକ୍, ସେୟାର ଯେମିତି ହେଲେ ବି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ରହୁଛି, ଜୟ ଜଗନ୍ନାଥ।